ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 4 ବି ର 7 ନମ୍ବର ଆଉ 8 ନମ୍ବର ଆଲୋଚନା କରିବା। ଦେଖନ୍ତୁ, 7ରେ 1 କହିଛି ଯେ cos 90 minus theta into cosec 180 minus theta equal 1 ପ୍ରମାଣ କରିବାକୁ ପଡ଼ିବ। ଦେଖନ୍ତୁ, cos 90 minus ହେଉଛି ଆମର sin theta into cosec 180 minus, cosec 180 minus ହେଉଛି cosec theta। ତ ଆସିଗଲା ଆମର cos 90 minus ମୂଲ୍ୟ sin theta, cosec 180 minus ମୂଲ୍ୟ ହେଉଛି cosec theta। ଆମେ ଜାଣିଛେ ଆଗରୁ sin theta into cosec theta equal to 1, କାହିଁକିନା cosec ମୂଲ୍ୟ ହେଉଛି 1 by sin, sin sin କଟିଯିବ, ଅତଏବ sin theta into cosec theta equal to 1 ପ୍ରମାଣିତ। ନମ୍ବର 2, cos 29 plus sin 159 by sin 61 plus cos 69। Cos 29 ଥାଉ, ଏ ଯେଉଁ sin 159 ଅଛି ଆକୁ 90 ପ୍ଲସ୍ 69 କରିଦେବା, କାହିଁକିନା 90ରେ 69 ମିଶିଲେ 159 ହେଇଗଲା। ବାଇ ତଳେ ଯେଉଁ ସାଇନ୍ 61 ଅଛି ଆକୁ ସାଇନ୍ 90 ମାଇନସ୍ 29 କରିଦେବା। 90ରୁ 29 ଗଲା ବୋଲେ 61 ପ୍ଲସ୍ କସ୍ 69। ଏବେ ଆସିଗଲା ଆମର cos 29 plus sine 90 plus, sine 90 plus ହେଉଛି ଆମର cos, sine 90 plus theta ହେଉଛି cos theta। ତାହେଲେ cos 69 ହେଇଗଲା। ତଳେ sine 90 minus, sine 90 minus ହେଉଛି cos theta plus cos 69। ଦେଖନ୍ତୁ, ଉପରେ ଯାହା ରହିଲା ତଳେ ତାହା ରହିଲା, cos 29 plus cos 69, cos 29 plus cos 69, ପୁରାଟା କଟିଯିବ, ତାର ମୂଲ୍ୟ ଆସିଗଲା 1। ପରବର୍ତ୍ତୀ 3 number, sine square 70 plus cos square 110। ଏ ଯେଉଁ ସାଇନ୍ ସ୍କୋୟାର 70 ଅଛି, ସାଇନ୍ ସ୍କୋୟାର ଆକୁ 90 ମାଇନସ୍ 20 କରିଦେବା। ଏ ଯେଉଁ କସ୍ ସ୍କୋୟାର 110 ରହିଲା, କସ୍ ସ୍କୋୟାର 90 ପ୍ଲସ୍ 20, 90 20 110, 90ରେ 20 ଗଲେ 70। ଆଚ୍ଛା, sine 90 minus, sine 90 minus ହେଉଛି କସ୍ ସ୍କୋୟାର ଅଛି, କସ୍ ସ୍କୋୟାର ଲେଖିବା, cos square 20। Cos 90 plus, cos 90 plus ହେଉଛି କସ୍ ସ୍କୋୟାର ଅଛି, ସ୍କୋୟାର ପକାଇବା। ଅବଶ୍ୟ କସ୍ଟା ମାଇନସ୍ କସ୍ ଆସିବ, କିନ୍ତୁ ସ୍କୋୟାର ଅଛି, ଅବଶ୍ୟ ମାଇନସ୍ଟା ପ୍ଲସ୍ ହେଇଗଲା। ତାହେଲେ ଏବେ ଆସିଗଲା ଆମର କସ୍, ସାଇନ୍ 90 ମାଇନସ୍ ହେଉଛି cos square, cos 90 plus ହେଉଛି ଆମର ସାଇନ୍ ସ୍କୋୟାର। ତାହେଲେ ଆସିଗଲା ଆମର ସାଇନ୍ ସ୍କୋୟାର 20 ପ୍ଲସ୍ କସ୍ ସ୍କୋୟାର 20 ଇକ୍ୱାଲ୍ ଟୁ 1। ନମ୍ବର 4, sine square 110 plus sine square 20। ଏ ଯେଉଁ ସାଇନ୍ 110 ଦେଇଛି, ଆକୁ ଆମେ କ'ଣ କରିବା ନା ସାଇନ୍ 90 ପ୍ଲସ୍ 20 କରିଦେବା। ଇଏ ଆମର ସାଇନ୍ 20 ଥାଉ, ସାଇନ୍ 90 ପ୍ଲସ୍ ହେଲା କସ୍, ଆର ମୂଲ୍ୟ ହେଇଗଲା ଆମର କସ୍ ସ୍କୋୟାର 20, ଇଏ ଅଛି ଆମର ସାଇନ୍ ସ୍କୋୟାର 20। ଆମେ ଜାଣିଛେ sine square theta plus cos square theta equal to 1 ପ୍ରମାଣିତ। Number V, sec square theta ଥାଉ ପ୍ଲସ୍ କୋସେକ୍ ସ୍କୋୟାର 180 ମାଇନସ୍ କୋସେକ୍ 180 ମାଇନସ୍ ହେଉଛି କୋସେକ୍ ଥିଟା ଇକ୍ୱାଲ୍ ଟୁ ଆମକୁ ଦରକାର sec square into cosec square। ଆଚ୍ଛା, ଗୋଟେ କାମ କରିବା, ଏ ସେକ୍ ସ୍କୋୟାରକୁ 1 ବାଇ କସ୍ ସ୍କୋୟାର କରିଦେବା, ଏ ଯେଉଁ କୋସେକ୍ ସ୍କୋୟାର ଅଛି 1 ବାଇ ସାଇନ୍ ସ୍କୋୟାର କରିଦେବା। ଏବେ ଲସାଗୁ କରିଦେବା, cos square into sine square। ତାହେଲେ ଇଏ ଆସିଗଲା sine square plus cos square। ଆମେ ଜାଣିଛେ sine square plus cos square ମୂଲ୍ୟ ହେଉଛି 1 by cos square into sine square। ଆକୁ ଦୁଇ ଭାଗ କରିଦେବା, 1 by Cos square into 1 by sin square. 1 by cos square ମୂଲ୍ୟ ହେଉଛି sec square ଆଉ 1 by sin square ହେଉଛି cosec square। ତାହେଲେ ଆସିଗଲା ଆମର sec square plus cosec square 180 minus theta equal to sec square into cosec square, ପ୍ରମାଣିତ। ନମ୍ବର VI, ଏଠି କହିଲା ସେ ଯେ 2 sin theta into sec 90 plus into sin 30 into tan 135 equal to 1। ଗୋଟେ କାମ କରିବା, 2 sin theta, 2 sin theta, 2 sin theta ଲେଖିଦେବା into ଏ ଯେଉଁ sec 90 plus ଦେଲା, sec 90, sec 90 plus ହେଉଛି minus cosec into sin 30, sin 30ର ମୂଲ୍ୟ ହେଉଛି 1 ବାଇ 2, tan 135, tan 135ର ମୂଲ୍ୟ ହେଉଛି ମାଇନସ୍ 1। ତାହେଲେ 2 sin theta into ଆକୁ ଆମେ cosec ଥିଟାକୁ 1 ବାଇ sin theta କରିଦେବା, ଇଣ୍ଟୁ 1 ବାଇ 2 ଇଣ୍ଟୁ ମାଇନସ୍ 1। ଦେଖନ୍ତୁ, sin theta sin theta କଟିଗଲା, ଆର 2 କି 2 କଟିଗଲା, ମାଇନସ୍ ମାଇନସ୍ ପ୍ଲସ୍, 1 1 1, ଆସିଗଲା ଆମର 1। ପ୍ରଶ୍ନ 8 ନମ୍ବର ର 1, cos square 135 minus 2 sin square 180 plus 3 cot square 150 minus 4 tan square 120 equal to minus 5 by 2। ଆମକୁ କ'ଣ କରିବାକୁ ପଡ଼ିବ? ଏ ଯେଉଁ ମୂଲ୍ୟ ଦେଇଛି, ଏସବୁ ଟେବୁଲ ମୂଲ୍ୟ ପକାଇବାକୁ ପଡ଼ିବ। ଟେବୁଲ ମୂଲ୍ୟ ପକାଇକି ସମାଧାନ କଲା ଆସିକି ଆପେ ଆପେ ମାଇନସ୍ 5 ବାଇ 2 ଆସିଯିବ। ପକାଇବା। ଏଠି ଦେଇଛି କେତେ ଆମର? Cos square 135, cos 135 ମୂଲ୍ୟ ପକାଇବା, ତାକୁ ସ୍କୋୟାର କରିବା। Cos 135ର ମୂଲ୍ୟ ହେଉଛି ଆମର ମାଇନସ୍ 1 ବାଇ ରୁଟ୍ 2, ସ୍କୋୟାର କରିଛି, ସ୍କୋୟାର କରିବା, minus 2 into sine square 180, sine 180ର ମୂଲ୍ୟ ପକାଇବା। ସାଇନ୍ 180ର ମୂଲ୍ୟ ହେଉଛି 0 ର ସ୍କୋୟାର ପ୍ଲସ୍ 3 ଗୁଣନ କଟ୍ ସ୍କୋୟାର 150, କଟ୍ 150ର ମୂଲ୍ୟ ପକାଇବା। କଟ୍ 150ର ମୂଲ୍ୟ ହେଉଛି ମାଇନସ୍ ରୁଟ୍ 3, ସ୍କୋୟାର କହିଛି, ସ୍କୋୟାର କରିବା, ମାଇନସ୍ 4 ଇଣ୍ଟୁ ଟେନ୍ ସ୍କୋୟାର 120, ଟେନ୍ 120ର ମୂଲ୍ୟ ପକାଇବା। ଟେନ୍ 120ର ମୂଲ୍ୟ ହେଉଛି ମାଇନସ୍ ରୁଟ୍ 3, ସ୍କୋୟାର କହିଛି, ସ୍କୋୟାର କରିଦେବା, ସ୍କୋୟାର କରିଦେବା। ମାଇନସ୍ 1ର ସ୍କୋୟାର 1, ରୁଟ୍ 2ର ସ୍କୋୟାର 2, 2 0 0, 3 ଇଣ୍ଟୁ ମାଇନସ୍ 3, ରୁଟ୍ 3ର ସ୍କୋୟାର ହେଉଛି 3, ମାଇନସ୍ 4 ଇଣ୍ଟୁ ମାଇନସ୍ ରୁଟ୍ 3ର ସ୍କୋୟାର ହେଉଛି 3। ଆସିଗଲା ଆମର 1 ବାଇ 2, 0 ଛାଡ଼ନ୍ତୁ, କିଛି ଆବଶ୍ୟକ ନାହିଁ, ପ୍ଲସ୍ 3 ତିରିକି 9, ମାଇନସ୍ 4 ତିରିକି 12। ଆକୁ ଲସାଗୁ ମିଶ୍ରଣ କରିଦେବା। 2 ଲସାଗୁ ଆସିଲେ 1, 2 ନୂଆ 18, 12 ଦୁଣେ 24, 18 1 19, ମାଇନସ୍ 24 ବାଇ 2। 19ରୁ 24 ଗଲେ ଆଉ ରହିଲା 5 ବାଇ 2। 24ଟା ଯେହେତୁ ବଡ଼ ଅଛି, ତା ଆଗରୁ ମାଇନସ୍ ଅଛି, ଅତଏବ ଆନ୍ସର୍ ଆସିଗଲା ମାଇନସ୍ 5 ବାଇ 2, ଆମର ପ୍ରମାଣିତ ହେଇଗଲା। ସେଇଭଳି 2 ନମ୍ବର ପ୍ରଶ୍ନ ମଧ୍ୟ ଦେଇଛି ଆମର tan 30 into tan 150 into tan 150 135 into tan 45 equal 1 ବାଇ 5 3। ତାକୁ ମଧ୍ୟ ସେମିତି ଆପଣମାନେ ଟେବୁଲ ମୂଲ୍ୟ ପକାଇକି ସମାଧାନ କରିପାରିବେ। ମୁଁ ତାକୁ ଆଉ ସମାଧାନ କରୁନି। ନମ୍ବର 3 ଗୋଟେ ସମାଧାନ କରିଦେଉଛି। Sec square 180 plus tan 150 by cosec square 90 plus cot 120 equal to। ସେଭଳି ଆମେ ମୂଲ୍ୟ ପକାଇଦେବା। ସେକ୍ 180ର ମୂଲ୍ୟ ପକାଇବା, ତାପରେ ଟେନ୍ 150 ମୂଲ୍ୟ ପକାଇବା, କୋସେକ୍ 90 ମୂଲ୍ୟ ପକାଇବା ଆଉ କଟ୍ 120 ମୂଲ୍ୟ ପକାଇବା। ଦେଖିବା, ସେକ୍ 180, ସେକ୍ 180ର ମୂଲ୍ୟ ହେଉଛି ଆମର ମାଇନସ୍ 1 ର ସ୍କୋୟାର। ଟେନ୍ 150, ଟେନ୍ 150ର ମୂଲ୍ୟ ହେଉଛି ମାଇନସ୍ 1 ବାଇ ରୁଟ୍ 3 ବାଇ କୋସେକ୍ 90, କୋସେକ୍ 90ର ମୂଲ୍ୟ ହେଉଛି 1 ର ସ୍କୋୟାର। କଟ୍ 120, କଟ୍ 120ର ମୂଲ୍ୟ ହେଉଛି ମାଇନସ୍ 1 ବାଇ ରୁଟ୍ 3। ସମାଧାନ କରିବା। ମାଇନସ୍ 1ର ସ୍କୋୟାର ହେଉଛି 1, ପ୍ଲସ୍ ମାଇନସ୍ ମାଇନସ୍ 1 ବାଇ ରୁଟ୍ 3, ତଳେ 1ର ସ୍କୋୟାର 1, ପ୍ଲସ୍ ମାଇନସ୍ ମାଇନସ୍ 1 ବାଇ ରୁଟ୍ 3। ଦେଖନ୍ତୁ, ଉପରେ ରହିଲା 1 minus 1 by root 3, ତଳେ ରହିଲା 1 minus 1 by root 3। ଟୋଟାଲଟା କାଟିଦେବା, ଆସିଗଲା 1। ସେଇଭଳି ପରବର୍ତ୍ତୀ ନମ୍ବର ମଧ୍ୟ ଦେଇଛି IV sine square 135 plus cos square 120 minus sine square 120 plus tan square 150।
ତାକୁ ବି ଆପଣମାନେ ଟେବୁଲ ମୂଲ୍ୟ ପକାଇକି ସମାଧାନ କରିପାରିବେ। ଅଟୋମେଟିକ୍ ସେ ଆମର LHSରେ ମୂଲ୍ୟ ପକାଇ ସମାଧାନ କଲା ଆସିକି RHS ଯାହା ଦେଇଥାଉଛି ସେଇ ମୂଲ୍ୟଟି ଆସିଯିବ। ଏଣୁକରି ଆଶା କରୁଛି ଏ ଯେଉଁ 7 ଆଉ 8 ଦୁଇଟା ନମ୍ବର ମୁଁ ଆପଣଙ୍କୁ ବୁଝେଇଲି, ଅବଶ୍ୟ 8 ନମ୍ବର ଦୁଇଟା ମୁଁ ସମାଧାନ କରିଛି, ଆଉ ଦୁଇଟା ଆପଣମାନେ ନିଜେ ନିଜେ ସମାଧାନ କରିବେ। ଭାବୁଛି ଆପଣମାନେ ବୁଝିଥିବେ ଆଉ ନିଜେ ନିଜେ ବି ସମାଧାନ କରିପାରିବେ। ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।